ZEE5 app download करें और देखें पूरे एपिसोड बिल्कुल फ्री।
ଆକାଶକୁ କେବଳ ଦି ରକମର ଲୋକ ହିଁ ଦେଖନ୍ତି। ମତେ କହ, ଏଇ ଦି ଜଣଙ୍କ ଭିତରୁ ତୁ କୋଉଟା?
ତୁ କ'ଣ ଶୋଇନୁ ଏଯାଏଁ?
ତୁ ବି ତ ଶୋଇନୁ।
ଶୋଇନି ଆଉ। ଆଚ୍ଛା, ତୁ କୋଉ ଦିଟାଙ୍କ ଲୋକ କଥା କହୁଥିଲୁ?
ଗୋଟେ ହଉଛି ଖାଲି ପାଗଳ, ଆଉ ଗୋଟେ ହଉଛି ପ୍ରେମରେ ହେଇଥିବା ପାଗଳ ମଜନୁ।
ମତେ ତ ସମସ୍ତେ ପାଗଳ ବୋଲି ଭାବନ୍ତି, ଖାଲି ତୁ ହିଁ ବାକି ଥିଲୁ। ଏବେ ତୁ ବି କହିବା ଆରମ୍ଭ କରିଦେଲୁଣି।
ଆରେ ସାଙ୍ଗ, ଯୋଉମାନେ ତତେ ପାଗଳ ଭାବୁଛନ୍ତି ନା, ସେମାନେ ନିଜେ ଗୋଟେ ମହାପାଗଳ, ବୁଝିଲୁ? ତୁ ତ ବୁଦ୍ଧିମାନଠୁ ବି ଆହୁରି ବୁଦ୍ଧିମାନ, ଜ୍ଞାନୀଠୁ ବି ଆହୁରି ଜ୍ଞାନୀ। ତୋ ଭଳି କିଏ ହବ କହିଲୁ? ସାଙ୍ଗ କାହାର? ଏଇ ଦୁର୍ଗାର। ତତେ ଏମିତି ହସିବାର ଦେଖିକି ନା ମତେ ବହୁତ ଭଲ ଲାଗିଲା। ଗୋଟେ ଚକୋଲେଟ ହବ କି? ତୋ ଚକରେ ମତେ ତ ମିଛ କହିବାକୁ ପଡିଲା ନା, ନହେଲେ ସେ ସରସ୍ୱତୀ ଦେବୀ ପୁରା ସତ୍ୟାନାଶ କରିଦେଇଥାନ୍ତେ। ଆଉ ସେ ବିଚାରୀ ସ୍ୱାତି ମ୍ୟାଡମ, ତାଙ୍କୁ ତ ଆଜି ରାତି ସାରା ଭୋକ ଉପାସରେ ଶୋଇବାକୁ ପଡିଥାନ୍ତା। ତ ଏକ ଚକୋଲେଟ ତ ବନତା ହେ ଅର୍ଜୁନ, ଦେ ବାହାର କର ଦେ।
ଯାହା ହଉ, ଗୋଟେ ଚକୋଲେଟ ମୋ ପାଖରେ ଥିଲା। ଦେ, ଖୋଲି ଦଉଛି, ଦେ। ନେ। ନାଇଁ, ମୁଁ ଖାଇବିନି।
ନ ଖା। ଏମିତି ଦେଖିବାକୁ ଗଲେ ତୋ ମୁହଁରେ ଏଇ ହସର କାରଣ ହଉଛନ୍ତି ସେ ସ୍ୱାତି ମ୍ୟାଡମ।
ଏଇଟା ହିଁ ହେଉଛି ଠିକ୍ ମୌକା। ମୋତେ ଏବେ ହିଁ ଯାଇକି ଚେକ୍ କରି ନେବାକୁ ହବ ଯେ ସେ ବ୍ରେସଲେଟଟା କାହା ହାତରେ ନାହିଁ। ସେଦିନ ଉତ୍ତରା ମ୍ୟାଡାମଙ୍କ ହାତରୁ ନା ଜିତେନ୍ଦ୍ର ସାରଙ୍କ ହାତରୁ, କାହା ହାତରୁ ସେ ବ୍ରେସଲେଟଟା ଖସିଥିଲା, ସେ କଥା ଆଜି ହିଁ କ୍ଲିୟର ହେଇଯିବ। ହଁ।
ମତେ ଲାଗୁଛି ତୁ ପାଗଳ ହେଇଗଲୁଣି। ତୋ ମୁଣ୍ଡ ବୋଧେ ଆଉ କାମ କରୁନି। ତୁ କ'ଣ କହିବାକୁ ଚାହୁଁଛୁ ମତେ ଟିକେ କହିଲୁ।
ଇଏ ଯେ ତୁ ପୁରା ମଜନୁ କ୍ୟାଟାଗୋରୀରେ ଯାଉଛୁ, ବୁଝିଲୁ ଅର୍ଜୁନ?
ଏ ଦୁର୍ଗା, ମୁଁ ଦେଖୁଛି ତୁ ଆଜିକାଲି ବହୁତ ଇଆଡୁ ସିଆଡୁ ଆଲତୁ ଫାଲତୁ କଥାବାର୍ତ୍ତା କରୁଛୁ।
ଆରେ ଇଆଡୁ ସିଆଡୁ ଆଲତୁ ଫାଲତୁ କଥାବାର୍ତ୍ତା ମୁଁ କରୁନି, ମୁଁ ତ ପୁରା ସିଧା କହୁଛି, ନହେଲେ କିଏ କାହିଁକି ଏତେ ପରଲୋକ ପାଇଁ ଚିନ୍ତା କରିବ ମତେ କହିଲୁ ଅର୍ଜୁନ? ମତେ ଗୋଟେ କଥା କହ, ସ୍ୱାତି ମ୍ୟାଡାମ ତୋର କଣ ଲାଗନ୍ତି?
କଣ ଲାଗନ୍ତି ମାନେ?
ମାନେ ମୋର କହିବାର ଅର୍ଥ ହେଲା ତାଙ୍କ ସହିତ ତୋର ସମ୍ପର୍କ କଣ, ସେ ତୋର କଣ ହେବେ?
ମୁଁ ବୁଝିପାରୁନି ମତେ ଏଇ ପ୍ରଶ୍ନଟା ସମସ୍ତେ କାହିଁକି ପଚାରୁଛନ୍ତି।
ଆଉ କିଏ ଏଇ ପ୍ରଶ୍ନ ପଚାରିଥିଲା କି?
ହଁ, ସେଇ
ସେଇମାନେ କିଏ?
ସ୍ୱାତି ମ୍ୟାଡାମ।
ଖାଲି ସ୍ୱାତି କହିଲେ ଚଳିବନି? ଆଚ୍ଛା, ସିଏ ବି କଣ ତୋତେ ତୋର ତାଙ୍କ ସହିତ ଥିବା ସମ୍ପର୍କ ବିଷୟରେ ପଚାରିଥିଲେ?
ହଁ ପରା, ମୁଁ ବୁଝିପାରୁନି ସବୁ ସମ୍ପର୍କର କଣ ଗୋଟେ ନାଁ ଥିବ ବୋଲି କିଛି ମାନେ ଅଛି?
ହେଲେ ତମ ସମ୍ପର୍କର ଗୋଟେ ନାଁ ଅଛି, ପ୍ରେମ, ମାନେ ଭଲ ପାଇବା। ଗୋଟେ କଥା କହିବି ଅର୍ଜୁନ, ତୁ ମାନ କି ନ ମାନ, ତୁ ସ୍ୱାତି ମ୍ୟାଡାମକୁ ଧୀରେ ଧୀରେ ଭଲ ପାଇବାରେ ଲାଗିଲୁଣି। ନହେଲେ ସେ ନଥିଲା ବେଳେ ତୁ କାନ୍ଦୁ ନଥାନ୍ତୁ କି ସେ ଥିଲା ବେଳେ ତୁ ଏମିତି ଖୁସି ହେଇନଥାନ୍ତୁ। ଫିଲ୍ମରେ ବି ଏମିତି ହୁଏ।
ଚୁପ୍! ରାତି ଅଧରେ କାମ ଧନ୍ଦା ନାହିଁ, ଚାଲି ଆସିଲା ମୋ ମୁଣ୍ଡ ଚାଟିବାକୁ। ଯା ଶୋଇବୁ ଯା, ମୁଣ୍ଡ ଖରାପ କଲା ଆସିକି। ସ୍ୱାତି ମ୍ୟାଡାମ ଏତେ ରାତିରେ ଦାଦାଙ୍କ ରୁମ୍ ଭିତରକୁ କଣ କରିବା ପାଇଁ ଯାଉଛନ୍ତି?
ଏ ହାତରେ ତ ବ୍ରେସଲେଟ୍ ନାହିଁ। ମତେ ସାରଙ୍କର ଆର ହାତଟା ବି ଚେକ୍ କରିବା ପାଇଁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।